ଆଜି ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ ହେବ ଆଉ ଦୁଇ ଜିଲ୍ଲା। ନୟାଗଡ଼ରେ ଲେଖା ହେବ ବିକାଶର ନୂଆ କାହାଣୀ। ଦିନ 11:30ରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଭେଟିଦେବେ 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ଅପରାହ୍ନରେ ଜଗତସିଂହପୁର ପାଳି 362ଟି ପ୍ରକଳ୍ପର ହେବ ଶୁଭାରମ୍ଭ। ଭିସିରେ ଯୋଡ଼ି ହେବେ ନବୀନ। ଦେଶରେ ବ୍ୟାପୁଛି ନୂଆ ଭାରିଏଣ୍ଟ। ସୁରଟରୁ ଠାବ ହେଲେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ଜିନମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ ହେଲା ରିପୋର୍ଟ। ସେପଟେ ମୁମ୍ବାଇରୁ ଆଉ ଦୁଇ ସଂକ୍ରମିତ ଚିହ୍ନଟ। ଦେଶରେ 41କୁ ଛୁଇଁଲା ପଜିଟିଭ୍ ସଂଖ୍ୟା। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନୀତିର ପ୍ରତିବାଦ। ଆସନ୍ତା 16, 17 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ଆହ୍ୱାନ। ସାମିଲ ହେବେ 7ରୁ ଅଧିକ ଜାତୀୟ ସଂଗଠନ। ବାଧାପ୍ରାପ୍ତ ହୋଇପାରେ ଏଟିଏମ୍ ସେବା। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ ନେଇ ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ ଘୋଷଣା। ସ୍ପାଇୱେର ପେଗାସସ୍ ୟୁନିଟ୍କୁ ବନ୍ଦ କରିବ ଏନ୍ଏସ୍ଓ ଗ୍ରୁପ୍। ଅତ୍ୟଧିକ ଋଣ ଭାର ଯୋଗୁଁ କରାଯାଇପାରେ ବିକ୍ରି। ଦୁଇଟି ଆମେରିକୀୟ ନିବେଶକ କମ୍ପାନୀ ସହ ଚାଲିଛି କଥାବାର୍ତ୍ତା। ବିକ୍ରି ପରେ ନିବେଶ ହେବ 200 ନିୟୁତ ଡଲାର। କଡ଼ା ସାଇବର ନିରାପତ୍ତା ସେବା ଭିତ୍ତିରେ ହେବ ପରିଚାଳନା। ବଣେଇ ଭାଲୁଡୁଙ୍ଗୁରି ଗାଁରେ ଅଭାବନୀୟ ଘଟଣା। ଡିବିରି ନିଆଁରୁ ଜଳିଗଲେ ଯୁବତୀ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ। ସେପଟେ ପଶ୍ଚିମବଙ୍ଗ ହାବଡ଼ା ଲିଲୁଆରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ମହମବତୀ କାରଖାନା। ନିଆଁ ଲିଭା କାମରେ 13ଟି ଦମକଳ ଗାଡ଼ି ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।